ବ୍ୟାଙ୍କ ପରିଚାଳକଙ୍କଠୁ ୩ ଲକ୍ଷ ଝାମ୍ପିନେଲେ ଚାରି ଦୁର୍ବୃତ୍ତ। ଖପ୍ରାଖୋଲ ଥାନା ହରିଶଙ୍କର ଛକ ବାଲିଚୋର ନିକଟ ପତ୍ରା ଜଙ୍ଗଲ ନିକଟରେ କିଓସ୍କୋ ବ୍ୟାଙ୍କ ପରିଚାଳକ ଋଷି କୁମାର ବେହେରାଙ୍କ ନିକଟରୁ ୩ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଗାଁରେ ଏକା ଅଛି ନାନ୍ଦୁପଲା। ମୋର ପ୍ରତ୍ୟେକ ଦିନ ଆଣା ଜାନା ଚାଲିଛି ଖପ୍ରାଖୋଲ ବ୍ୟାଙ୍କରୁ କେସ୍ କାରବାର। ମୁଇଁ ପ୍ରତ୍ୟେକ ଦିନ ଯେନ୍ତା ଆସି ସେଦିନ ବି ଆଜି ବି ହେନ୍ତା କେସ୍ ନେଇକରି ଫେରୁଥିଲେ। ଆରୁ ଚାରି ଜଣ ଆସୁଥିଲେ ଦୁଇଟା ବାଇକ୍ରେ, ଆଉ ମୋର୍ ବେଗ୍ ଘିଚିବାର୍ ଲାଗି ଚେଷ୍ଟା କଲେ। ଯେତେବେଳେ ମୁଇଁ ମୋର୍ ବେଗ୍ ଘିଚିବାର୍ ଲାଗି ଚେଷ୍ଟା କଲି, ସେମାନେ ତାପରେ ମୋର୍ ପିଟା ମରା କରିକିରି ମୋର୍ ବେଗ୍ ମୋର୍ ଠାନୁ ଛଡ଼େଇ ନେଲେ।
ସୋମବାର ଅପରାହ୍ନରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ସିଡି ଡିଲକ୍ସ ମୋଟରସାଇକେଲରେ ଆସି ଟଙ୍କା ଲୁଟି ନେଇଛନ୍ତି। ଋଷି କୁମାର ବ୍ୟାଙ୍କ ପରିଚାଳନା ପାଇଁ ଟଙ୍କା ଉଠାଇ ନାନ୍ଦୁପଲା ସ୍ଥିତ ନିଜ ଘରକୁ ଫେରୁଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କୁ ପିଛା କରି ଗାଡ଼ିଟିକୁ ଅଟକାଇଥିଲେ। ପରେ ତାଙ୍କୁ ମାଡ଼ ମାରିବା ସହ ଟଙ୍କା ଭର୍ତ୍ତି ବ୍ୟାଗ୍ ଓ ଚେକ୍ ବୁକ୍ ନେଇ ଚମ୍ପଟ ମାରିଛନ୍ତି। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।